ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଏବଂ ସଞ୍ଜୟ ଦାସ ବର୍ମା ପ୍ରାର୍ଥୀଙ୍କୁ ନେଇକରି ବରପାଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକରେ ବୁଲୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ପଚାରିବା କ'ଣ ରହିଛି ଆଜିର ରଣନୀତି। ଆପଣ ନିର୍ବାଚନ ପ୍ରଚାର ଆରମ୍ଭ କଲେଣି, କ'ଣ କହିବେ ଆଜି?
ବରପାଲି ବ୍ଲକ, ବିଜେପୁର ବ୍ଲକ ଏବଂ ଗାଇସିଲେଟ ବ୍ଲକର ଆମେ ଘରେ ଘରେ ବୁଲୁଛୁ, ପ୍ରତ୍ୟେକ ପରିବାରକୁ ଯାଉଛୁ, ଲୋକଙ୍କ ସହିତ ମିଶୁଛୁ ଏବଂ ସ୍ୱତନ୍ତ୍ର ଭାବରେ ଦେଖିବାକୁ ମିଳୁଛି ମହିଳାମାନେ ବେଶୀ ଉତ୍ସାହିତ ଅଛନ୍ତି, ପୁରୁଷମାନେ ଉତ୍ସାହିତ ଅଛନ୍ତି ଏବଂ ଯେଉଁ ଗାଁକୁ ଗଲେ ସେମାନେ ପାଛୋଟିକି ନେଉଛନ୍ତି। ଏଥିରୁ ଆମେ ଜାଣିପାରୁଛୁ ଯେ ଏଥର ବିଜେଡ଼ିକୁ ତାଙ୍କର ବିଶ୍ୱାସ ରହିଛି, ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତେଇବେ ଏବଂ ଯେକୌଣସି ବ୍ୟକ୍ତି ଏଠିକୁ ଆସୁ କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ଏଠି ଆମର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି।
ରୀତା ସାହୁ ଅଛନ୍ତି ପ୍ରାର୍ଥିନୀ, ପଚାରିବା କ'ଣ ରହିଛି ଆଜି ପ୍ରଚାର। ଆପଣ ବାହାରିଛନ୍ତି ବରପାଲି ବ୍ଲକରେ ବିଭିନ୍ନ ଜାଗାରେ, କେମିତି ଲୋକ ରେସ୍ପନ୍ସ କରୁଛନ୍ତି ଆପଣ?
ବହୁତ ବଢ଼ିଆ ରେସ୍ପନ୍ସ ଅଛି ଆମର ଅଞ୍ଚଳରେ। ବିଜେଡ଼ିକୁ ସମସ୍ତେ ସମର୍ଥନ କରୁଛନ୍ତି ଆଉ ବିଶେଷ କରି ମହିଳାମାନେ ବହୁତ ସଂଖ୍ୟାରେ ବାହାରୁଛନ୍ତି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ SHG group ମାଧ୍ୟମରେ ସବୁ ପ୍ରକାର ସୁବିଧା ସୁଯୋଗ ପାଇଛନ୍ତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଗୁଡ଼ିକ ଅଛି ପ୍ରତ୍ୟେକ ଘରେ ପହଞ୍ଚି ସାରିଲାଣି, ସମସ୍ତେ ସଚେତନ ହେଇସାରିଲେଣି। ବିଜେଡ଼ିକୁ ନିଶ୍ଚିତ ଭାବରେ ଏଥର ବିଜେପୁରରେ ବିଜେଡ଼ି ହିଁ ବାଜିମାତ କରିବ।
ସଞ୍ଜୟ ଦାସ ବର୍ମା ଅଛନ୍ତି, ତାଙ୍କୁ ପଚାରିବା ଆଜି ବିଜେପିର ହେଭି ୱେଟ୍ ନେତାମାନେ ଆସିଛନ୍ତି, କ'ଣ କେମିତି ମୁକାବିଲା କରିବେ ବିଜେଡି, ଆପଣ କ'ଣ ରଣନୀତି ରହିଛି?
ଶୁଣନ୍ତୁ, ବିଜେପୁରବାସୀ ନିଷ୍ପତ୍ତି ନେଇସାରିଛନ୍ତି, ତାଙ୍କର ମୂଲ୍ୟବାନ ଭୋଟ ଖଣ୍ଡିକ ରୀତା ସାହୁଙ୍କୁ ଶଙ୍ଖ ଚିହ୍ନରେ ଯେଉଁ ଦେବେ, ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ। ଏବଂ ବିଜେପୁରର ଯେଉଁ ବିକାଶ ଚାଲିଛି ସେ ବିକାଶକୁ ଆହୁରି ଅଧିକ ଗତିଶୀଳ କରିବା ପାଇଁ ସରକାର ସହିତ ସାମିଲ ହେବା ପାଇଁ ବିଜେପୁରବାସୀ ସଂକଳ୍ପ ନେଇଛନ୍ତି। ଏବଂ ଆଜି ଆପଣ ଦେଖୁଛନ୍ତି ବରପାଲିରେ ଯେତେବେଳେ ପ୍ରାର୍ଥୀ ଶ୍ରୀମତୀ ରୀତା ସାହୁ ଯେତେବେଳେ ଗାଁ ଗାଁ ଦୁଆର ଦୁଆର ବୁଲୁଛନ୍ତି, ଯେଉଁ ଅଦ୍ଭୁତପୂର୍ବ ସମର୍ଥନ ଏବଂ ଆଶୀର୍ବାଦ ପ୍ରାର୍ଥୀଙ୍କୁ ମିଳୁଛି, ସେଥିରୁ ଜଣାପଡ଼ୁଛି ଯେ ବିପୁଳ ଭୋଟରେ ରୀତା ସାହୁ ଏଇ ଉପନିର୍ବାଚନ ନିର୍ବାଚିତ ହେବାକୁ ଯାଉଛନ୍ତି।
ଯାହା ଧର୍ମେନ୍ଦ୍ର ପ୍ରଧାନ ଆଜି କାର୍ଯ୍ୟକ୍ରମ କରିଛନ୍ତି, କିଛି ପ୍ରଭାବ ପଡ଼ିବ ଏଇ ନିର୍ବାଚନରେ ଆପଣ ଭାବୁଛନ୍ତି?
ବିଭିନ୍ନ ରାଜନୈତିକ ଦଳ ତାଙ୍କର ମନ୍ତ୍ରୀମାନେ, କେନ୍ଦ୍ରମନ୍ତ୍ରୀ ପ୍ରଚାର କରୁଛନ୍ତି, କିନ୍ତୁ ମୁଁ କହିବି ଓଡ଼ିଶାର 4.5 କୋଟି ଜନସାଧାରଣ ନବୀନ ବାବୁଙ୍କ ନେତୃତ୍ୱ ପଛରେ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଦୃଢ଼ ଭାବରେ ଛିଡ଼ା ହେବେ। ବିଜେପୁରବାସୀ ଯେଉଁଭଳି ଭାବରେ ଅଦ୍ଭୁତପୂର୍ବ ସମର୍ଥନ ଦେଇଥିଲେ ବିଗତ ଦିନମାନଙ୍କରେ, ସେ ସମର୍ଥନ ଧାରା ଜାରି ରହିବ।
ଯାହା ଶୁଣୁଥିଲେ, କହୁଥିଲେ ଯେ ନେତାମାନେ ତାଙ୍କର ଭିତରେ ବିଶ୍ୱାସ ରହିଛି ଯେ ଆଗାମୀ ନିର୍ବାଚନରେ ପୁଣି ଥରେ ବିଜୟ ବାଜିମାତ କରିବ ବିଜେଡି। ତ ଦେଖିବାକୁ ରହିଲା 21 ତାରିଖ ଦିନ ଭୋଟରମାନେ କାହା ମୁଣ୍ଡରେ ମୁକୁଟ ଦେଉଛନ୍ତି। ବରପାଲିରୁ ଦୀପକ ଶର୍ମା, ଓଟିଭି।